ଏମାନେ ହେଉଛନ୍ତି ଭାରତର ସବୁଠୁ ଅଧିକ ଦାନ ପାଉଥିବା ବଡ଼ ବଡ଼ ମନ୍ଦିର। ମନ୍ଦିରର ରୋଜଗାର ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଅନେକ ଦେବାଦେବୀଙ୍କର ମନ୍ଦିର ସବୁ ରହିଛି। ଭଗବାନଙ୍କର ପୂଜାର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ଦିନ ଅନେକ ଭକ୍ତ ମନ୍ଦିର ଯାଇଥାନ୍ତି। ସେଠାରେ ପୂଜାପାଠ କରିବା ସହ ନିଜ ସକ୍ଷମ ଅନୁସାରେ କିଛି ଦକ୍ଷିଣା ମଧ୍ୟ ମନ୍ଦିରରେ ଦାନ ହୁଣ୍ଡିକୁ ଦେଇଥାନ୍ତି। ଏଭଳି ଭାବେ ପ୍ରତିବର୍ଷ ଦାନ ଉଦ୍ଦେଶ୍ୟରେ ମନ୍ଦିରମାନଙ୍କୁ ବହୁ ମୂଲ୍ୟର ଦାନ ଦକ୍ଷିଣା ଆସିଥାଏ, ଯାହାକି ମନ୍ଦିରର କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଭାରତର ଏପରି କିଛି ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରକୁ ପ୍ରତିବର୍ଷ କେବଳ ଅତ୍ୟଧିକ ଟଙ୍କା ନୁହେଁ, ବରଂ ସୁନା, ଚାନ୍ଦି ପରି ଅନ୍ୟାନ୍ୟ ବହୁ ମୂଲ୍ୟବାନ ଧାତୁ ମଧ୍ୟ ଚଢ଼ାଯାଇଥାଏ। ନମ୍ବର 1, ଭାରତର ସବୁଠୁ ଅଧିକ ଦାନ ପାଉଥିବା ମନ୍ଦିରମାନଙ୍କ ମଧ୍ୟରୁ ପ୍ରଥମରେ ରହିଛି କେରଳର ପଦ୍ମନାଭ ମନ୍ଦିର। ଏହି ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରକୁ ବାର୍ଷିକ 1000 କୋଟିର ଦାନ ଦକ୍ଷିଣା ରୂପେ ଦିଆଯାଏ। ତେବେ ଆମେ କହୁଥିବା ସବୁଠୁ ଅଧିକ ଦାନ ପାଉଥିବା ମନ୍ଦିରମାନଙ୍କ ମଧ୍ୟରୁ ଦ୍ୱିତୀୟରେ ରହିଛି ଶିରିଡ଼ି ସ୍ଥିତ ସାଇବାବା ମନ୍ଦିର। ତେବେ ଏକ ରିପୋର୍ଟ ଅନୁଯାୟୀ 2023ରୁ 24 ମଧ୍ୟରେ ଏହି ମନ୍ଦିର ବାର୍ଷିକ 900 କୋଟି ଟଙ୍କା ଆୟ କରିଛି। ଏଠାକୁ ମଧ୍ୟ ପ୍ରତିବର୍ଷ ଦେଶ ତଥା ଦେଶ ବାହାରୁ ଅନେକ ଶ୍ରଦ୍ଧାଳୁ ବୁଲିବା ନିମନ୍ତେ ଆସିଥାନ୍ତି। ନମ୍ବର 3, ତେବେ ବାର୍ଷିକ ସବୁଠୁ ଅଧିକ ଆୟ କରୁଥିବା ମନ୍ଦିର ଲିଷ୍ଟରେ ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ରାଜ୍ୟସ୍ଥିତ ତିରୁପତିର ବାଲାଜୀ ମନ୍ଦିର ରହିଛି। ଏହି ମନ୍ଦିରର ବାର୍ଷିକ ପାଖାପାଖି ଆୟ 650 କୋଟି ଟଙ୍କା ଅଟେ। ନମ୍ବର 4, ବାର୍ଷିକ ସବୁଠୁ ଅଧିକ ଦାନ ପାଉଥିବା ମନ୍ଦିରମାନଙ୍କ ଲିଷ୍ଟରେ ଚତୁର୍ଥ ସ୍ଥାନରେ ଜମ୍ମୁ କଟରା ସ୍ଥିତ ବୈଷ୍ଣବୀ ଦେବୀ ମନ୍ଦିର ରହିଛି। ମାତା ବୈଷ୍ଣବୀ ଦେବୀଙ୍କର ଦର୍ଶନ ପାଇଁ ଏଠାକୁ ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଆସୁଥିବା ବେଳେ ଏଠାରେ ବର୍ଷକୁ ଆନୁମାନିକ 500 କୋଟି ଟଙ୍କା ଆୟ ହୋଇଥାଏ। ନମ୍ବର 5, ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ମହାରାଷ୍ଟ୍ରର ସିଦ୍ଧି ବିନାୟକ ମନ୍ଦିର, ଯେଉଁଠାରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ମନ୍ଦିରକୁ ପ୍ରତିବର୍ଷ 125 କୋଟି ଟଙ୍କା ପାଖାପାଖି ଦାନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।